ଖରା ପ୍ରବଳ ହେଲାଣି ନାଇଁ ଆଜ୍ଞା? ମୁଣ୍ଡ ଠିକ୍ ରହୁଛି ତ? ହଉ, ନା କହିଲେ?
ଜାଗିଲି ସାହୁ, ଆମର ବ୍ରହ୍ମପୁର।
ବ୍ରହ୍ମପୁର। ଆପଣ ଗୋଟେ ବ୍ରହ୍ମପୁର ମୋ ପାଖକୁ ଟିକେ ଆସନ୍ତୁ। ବ୍ରହ୍ମପୁର ମୁଁ ଟିକେ ପାଖରେ ରଖେ। ହଁ, କ'ଣ ହେଲା ସେ ଦିନ ଟିକେ ମନେ ପକେଇଲେ କ'ଣ?
1983ରୁ ମୁଁ 1999 ପର୍ଯ୍ୟନ୍ତ ବହୁତ ଦୁଃଖ ଦୁର୍ଦ୍ଦଶା, ମାନେ ଚାକିରି କରିକି ମଧ୍ୟ ଛୋଟ ଚାକିରିଟି ପାଇଥିଲି, ସେଥିରେ ମଧ୍ୟ ବହୁତ ବାହାର ଲୋକ ଇଏ ସବୁ ମୋର 2 ବର୍ଷକୁ 2 ବର୍ଷକୁ ଚାରିଟା ଝିଅ ଯେତେବେଳେ ଜନ୍ମ ହେଇଗଲା, ସମସ୍ତେ ଇଏ କଲେ କହିଲୁ। ମୁଁ ଭଗବାନଙ୍କୁ ଖାଲି ଡାକିଲି, ଜଗନ୍ନାଥଙ୍କୁ, ହେ ଭଗବାନ, ମୋତେ ପୁତ୍ର ଗୁଡ଼ିଏ ଦିଅନ୍ତୁ ବୋଲିକୁ 2001ରେ ପୁଅ ଗୁଡ଼ିଏ ଜନ୍ମଦାନ କଲେ। କଲା ପରେ ମୋର ପ୍ରମୋସନ୍ ବି ମଧ୍ୟ 2002ରେ ହେଇଗଲା। 2002ରୁ ଆଜି ପର୍ଯ୍ୟନ୍ତ ମୋର ସ୍ୱାସ୍ଥ୍ୟ ଭଲ ରହିଲା। କିନ୍ତୁ 2010ରେ ଗୋଟେ ଭଗବାନଙ୍କୁ ଡାକିଲି, ଘର ଖଣ୍ଡେ ଦିଅନ୍ତୁ ବ୍ରହ୍ମପୁରରେ ବୋଲିକି, ଘର ଖଣ୍ଡେ ଦେଲେ ମଧ୍ୟ ଘର ଖଣ୍ଡେ ପାଇଲି ଜଗନ୍ନାଥ।
ସବୁ କିଛି ଆପଣ ପାଇଯାଇଛନ୍ତି, ଚାକିରି ପାଇଛନ୍ତି, ପ୍ରମୋସନ୍ ପାଇଛନ୍ତି, ଘର ପାଇଛନ୍ତି, କିନ୍ତୁ ଗୋଟିଏ ଅନୁଭୂତି ଆପଣ କହିବେ ଭକ୍ତଙ୍କ ପାଇଁ, ଗୋଟିଏ ସେ ଅନୁଭବରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି ଆଉ ସେ ଦିନଟି ଆପଣଙ୍କ କାନ୍ଦିଛନ୍ତି ଆଉ ସେ ଦିନଟିରେ ଆପଣ ଭୟଭୀତ ହେଇଛନ୍ତି, କ'ଣ ଏମିତି ଗୋଟେ ଘଟଣା କହିଲେ?
ମୁଁ ସବୁବେଳେ ଅଫିସରୁ ଆସିଲା ବେଳେ ସନ୍ଧ୍ୟା ହେଇଯାଏ, ରାତି 7 8, ମୋର ଆଖିକୁ ଭଲ ଦେଖାଯାଏ ନାହିଁ। ତେଣୁକରି ଲାଇଟ୍ ଆଲୁଅ ପଡ଼ିଗଲେ ମୁଁ ଯେଉଁଠି ପଡ଼ିଯିବି, ମାନେ କିଛି ବାଇକ୍ ଇଏ ହେବ ସିନା, ଠିଆ ହେଇ ପଡ଼ିକି ରହିକିରି ଜଗନ୍ନାଥଙ୍କୁ ଡାକିବି। ଏମିତି ଜଗନ୍ନାଥଙ୍କୁ ଡାକୁ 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 ପ୍ରତ୍ୟେକ ପ୍ରାୟ ମାସକୁ 2 ଥର 3 ଥର ଏମିତି ପଡ଼ିଯାଏ, କିନ୍ତୁ ବିଶେଷ ମାଡ଼ ହୁଏନି। ମୁଁ ଜଗନ୍ନାଥଙ୍କୁ ଡାକେ ପ୍ରତି ସକାଳୁ ତ ସକାଳୁ ସନ୍ଧ୍ୟାବେଳୁ ଖାଲି ଜଗନ୍ନାଥ ଟିଭି ଲଗେଇ ବସେ। ତେଣୁକରି ମୁଁ ଗୋଟେ ଦିନ ଧ୍ୟାନ କଲି, ଜଗନ୍ନାଥ ମୋତେ ରାତ୍ର କହିଲେ, ଯାଇକିରି ଆଖିଟା ଟିକେ ଇଏଟା ମଇଳା ଟିକେ ବାହାର କରିଦିଅ। ମଇଳା ଯେତେବେଳେ ବାହାର କଲି, ଦେଖିଲି ଆସିକି ମାନେ ଘର 2000 ମୋର 11ରେ ହେଲା, ମୁଁ 2013ରେ ବାହାର କଲି, 2021ରେ ଘରକୁ ଯିବା ପାଇଁ ଇଏ କଲୁ। 2022ରେ ମୁଁ ଯେତେବେଳେ ଘର ବାହାର କଲି, ମୁଁ ପିଲାମାନଙ୍କୁ ପଚାରିଲି, ମୁଁ କହିଲି ଘର ଏତେ ଆଲୁଅ ଦେଖାଯାଉଛି କାହିଁ, ମୋତେ ଆଗରୁ ପୂର୍ବରୁ ଆଲୁଅ ଦେଖାଯାଉନଥିଲା। ନାଇଁ ନାଇଁ, ତୁମ ଆଖିରେ ଇଏ ଥିଲା ତ, ମଇଳା ଥିଲା ତ, ତେଣୁକରି ଦେଖାଯାଉନି। ଜଗନ୍ନାଥ ଧ୍ୟାନ କଲି, ପ୍ରଭୁ ତୁମର ଦୟାରୁ, ତୁମ ଦୟାରୁ ମୋର ଆଖି ଦର୍ଶନ ହେଇଗଲା, ହେ ପ୍ରଭୁ ଏତିକି ମୋତେ ଦର୍ଶନ ଦେଇଥାନ୍ତୁ ପ୍ରଭୁ ବୋଲି ସେ ଦିନଠୁ ପ୍ରତି ବର୍ଷ ପ୍ରତି ମାସରେ ପ୍ରତି ମାସକୁ ଥରେ ସ୍ୱାମୀ ସ୍ତ୍ରୀ ମିଶିକି ଆସୁଛୁ।
ଗୋଟେ ବଡ଼ ବିପଦ ଆଖି ପାଇଁ। ହେଁ, ଆଖି ଅପରେସନ୍ ହେଲା?
ହଁ ସାର୍, ଆଖି ଅପରେସନ୍ ହେଲା, ଦୁଇ ଆଖି ଯାକ, ମାନେ 6 ମାସ ଥରେ। ତାପରେ ଆମର ସୁଗାର ଟେଷ୍ଟ କଲେ ଡକ୍ଟର, ସୁଗାର ଟେଷ୍ଟ କଲେ, ସୁଗାର ଠିକ୍ ଅଛି, କିନ୍ତୁ ୟୁରିନ୍ରେ ଟିକେ ସୁଗାର ଯାଉଛି ବୋଲିକି ଆଉ ଥରେ ସପ୍ତାହଟି ମେଡ଼ିସିନ ଦେଲେ, ମେଡ଼ିସିନ ଦେଇକି ଟେଷ୍ଟ କରିକି ଇଏ କଲେ।
ଆଖିର ଦୃଷ୍ଟି ଶକ୍ତିର ଯେଉଁ ସମସ୍ୟା, ସବୁଠୁ ମୂଲ୍ୟବାନ ହେଉଛି ଆଖି। ମାନେ ସେ ମୂଲ୍ୟବାନକୁ ଆପଣଙ୍କୁ ପ୍ରଭୁ ରକ୍ଷା କଲେ। ଭୟ ନଥିଲା ମନରେ କାଳେ କ'ଣ ହେବ ଆଖି?
ଭୟ ଥିଲା ସାର୍, ଭୟ ଥିଲା ସବୁବେଳେ। ମୁଁ ୱାଇ ଜାଗା ମଧ୍ୟ ଯାଇଥିଲି, ତଥାପି ଗଲୁ। ଆମର ସେ ସାଙ୍ଗ ଜଣେ କହିଲେ, ଭାଇନା ଆମର ଜଣେ ବନ୍ଧୁ ଅଛନ୍ତି, ତାଙ୍କ ପାଖରେ ଡକ୍ଟର ବେହେରା ବାବୁ ଅଛନ୍ତି, ତାଙ୍କ ପାଖରେ କରିବା, କିଛି ଅସୁବିଧା ନାହିଁ। ସେ 105 ବର୍ଷର ବୁଢ଼ୀଟାକୁ ଅପରେସନ୍ କରିଛନ୍ତି, ଆପଣ ଡରିବାର ବ୍ୟସ୍ତ ନାହିଁ, ସେଠି ଯାଇ କରିବା। MKS ମେଡ଼ିକାଲରେ ଯାଇ କଲି। କିନ୍ତୁ ସେ ଦିନଠୁ ଜଗନ୍ନାଥଙ୍କୁ ଡାକି ଡାକି, ପ୍ରଭୁ ତୁମେ ଆଗା ଦୟା, ମୋର ଆଉ କେହି ସାହା ଭରସା ନାହିଁ, ତୁମକୁ ଦୟାକରି ଜଗନ୍ନାଥଙ୍କୁ ଦର୍ଶନ କରି, ଜଗନ୍ନାଥଙ୍କୁ ଇଏ ସେବା କରି, ସବୁବେଳେ ଜଗନ୍ନାଥଙ୍କୁ ଡାକି ପ୍ରତ୍ୟେକ ମାସରେ। ଏବେ ଆସିଥିଲି ପୁନେ ବେଳକୁ, ହରି ଏବେ ଆଉ ଥରେ ପୁନେ ପାଖ ହେଇଗଲି ଯିବି ବୋଲି ବାହାରି ଆସିଲି।
ପୁଣି ଆସିବେ?
ସାର୍, ଟିଭିରେ ଦେଖିଲି 1 2 କାଠ ଦର୍ଶନ ନାହିଁ ବୋଲିକି, ତେଣୁକରି ସେ ଦର୍ଶନ ମିଳିବନି, ଆଗରୁ ଯାଇକି କାଠ ପର୍ଯ୍ୟନ୍ତ ଦର୍ଶନ କରି ବାହାରି ଆସିବା ବୋଲି କାଲି ଆସିଲୁ। କାଲି
ଆପଣ ଯେତେବେଳେ ଏଡ଼େ ବଡ଼ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, କ୍ଷେତ୍ରକୁ ଆସିବେନି ଯିବେ କୁଆଡ଼େ? ନହେଲେ ଭଲ ଲାଗିବନି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ଜୟ ଜଗନ୍ନାଥ ଟିଭି ମୁଁ 5ଟା ବେଳକୁ ଖୋଲିଦିଏ, ତାପରେ ବାଥରୁମ୍ ଯାଏ, ଆସିକି ଦେଖିଲା ବେଳକୁ ପର୍ଯ୍ୟନ୍ତ ଆମର ଦ୍ୱାରପିଠା ନୀତି ହୋଇନଥିବ। ଏବେ କାଲି ମୁଁ ଦେଖିଲି ସାର୍, କାଲି 6ଟା ବେଳକୁ ଦ୍ୱାରପିଠା ନୀତି ଆରମ୍ଭ ହେଲା। ମୁଁ ପିଲାମାନଙ୍କୁ କହିଲି, ମୁଁ ଦ୍ୱାରପିଠା ନୀତି ଆଜି ଆରମ୍ଭ ହେଇଛି 6ଟା ବେଳକୁ ଏକାଦଶୀରେ, ହଉ ଯିବା ଚାଲ ବୋଲି ଟ୍ରେନ୍ରେ ବସିକି ଆସିଲୁ।
ଯାଉ, ଏମିତି ଆସନ୍ତୁ, ଆମ ପାଖକୁ ଆସନ୍ତୁ, ଅନୁଭୂତି କୁହନ୍ତୁ, ଭକ୍ତଙ୍କୁ ଭକ୍ତିରେ ପୁରା ଆପଣଙ୍କ କଥାରେ ବାନ୍ଧି ଦିଅନ୍ତୁ।
କିନ୍ତୁ ସାର୍, ମୁଁ ବହୁତ ଚେଷ୍ଟା କରୁଥିଲି ଅନୁଭୂତି କହିବି ବୋଲି, ମୋତେ କେବେ ଆସିଲେ ମୋତେ ସୁଯୋଗ ମିଳୁନଥିଲା। ଆଜି ସୁଯୋଗ ମିଳିଥିବାରୁ ଆପଣଙ୍କ ନିକଟରେ ଠିଆ ହେଇକି ମୁଁ କହିବା ପାଇଁ ମୁଁ ସୁଯୋଗ ଲୁଟୁଥିଲି, କିନ୍ତୁ ଆଜି ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି, ଜଗନ୍ନାଥଙ୍କୁ ମଧ୍ୟ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।